ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଗତକାଲି କଟକ ବୃନ୍ଦାବନ ସିନେମା ହଲ୍ରେ ମୁକ୍ତିଲାଭ କରିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ବିଜୟିନୀ ବିଜୟୀ ଭବ। ମହିଳା ସଶକ୍ତିକରଣର କଥାବସ୍ତୁକୁ ନେଇ ଆଧାରିତ ସମ୍ପୂର୍ଣ୍ଣ ଭିନ୍ନ ଧରଣର ଏହି ଚଳଚ୍ଚିତ୍ରଟିରେ ସମାଜସେବୀ ତଥା ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିକ୍ରମ ମହାନ୍ତି, ଦେବାଶିଷ ପାତ୍ର, ପ୍ରଜ୍ଞା ଶଙ୍କର, ପପି ସନ୍ତୁକା, ତୃପ୍ତି ସ୍ନେହା, ଶ୍ରୀରାମ ଶୋଭା, ମାମା ଓ ପୁଷ୍ପା ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ନିଜେ କାହାଣୀର ଚିତ୍ରନାଟ୍ୟ ରଚନା କରିବା ସହ ପ୍ରୋଜେକ୍ଟର କ୍ରିଏଟିଭର ହେଡ୍ ଅଛନ୍ତି ଏବଂ ପ୍ରଯୋଜନାରେ ବିଜୟ କାଣ୍ଡୋଇ ଏବଂ ସଙ୍ଗୀତା କାଣ୍ଡୋଇ ଅଛନ୍ତି। ଆଜି ଏହି ଚଳଚ୍ଚିତ୍ରଟି ଭୁବନେଶ୍ୱରର ସ୍ୱାତି ସିନେ କମ୍ପ୍ଲେକ୍ସରେ ମୁକ୍ତିଲାଭ କରିଛି।
ବିଜୟିନୀ ସମାଜରେ ଗୋଟେ ଉଦାହରଣ ନିଶ୍ଚୟ ସୃଷ୍ଟି କରିବ। ସମାଜ ପାଇଁ ଗୋଟେ ଇନ୍ସପିରେସନ୍ ହେବ ଏ ସିନେମା। ଏ ସିନେମା ଧୈର୍ଯ୍ୟ ଶକ୍ତିର କାହାଣୀ। ଏ ସିନେମା ଦୃଢ଼ ଆତ୍ମବିଶ୍ୱାସର କାହାଣୀ, ସକାରାତ୍ମକ ବିଶ୍ୱାସ, ସକାରାତ୍ମକ ଭାବନାରେ ବିଶ୍ୱାସ ରଖୁଥିବା ଗୋଟେ ଝିଅର କାହାଣୀ। ଆଉ ଗୋଟେ ଏମିତି କନସେପ୍ଟ ମୋତେ ଲାଗୁଛି ଯାହା ଡେଫିନେଟଲି ଟିକେ ଡିଫରେଣ୍ଟ ଆଉ ସବୁ ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ। ମୋ ରୋଲ୍ ଏଥିରେ ଆପଣ ଫିଲ୍ମ ଦେଖିଲେ ଜାଣିବେ, କିନ୍ତୁ ହଁ, ଗୋଟେ ଝିଅ ଯିଏକି ସବୁବେଳେ ନିଜ ଉପରେ ଦୃଢ଼ ଆତ୍ମବିଶ୍ୱାସ ରଖିଛି ଆଉ ଯିଏ ସବୁବେଳେ ଚାହିଁଛି ଅନ୍ୟମାନଙ୍କୁ ଇନ୍ସପାୟାର କରିବା ପାଇଁ, ତାର ସକାରାତ୍ମକ ଯାହା ବି ଅଛି ଗୁଣ ତାର, ସେଇ ଜିନିଷର ସଦୁପଯୋଗ ସେ କରିଛି, ଲୋକଙ୍କ ସେବା କରିଛି। ତା ଜୀବନରେ ଯେତେ କଷ୍ଟ ଆସୁ, ଦୁଃଖ ଆସୁ, ସଂଘର୍ଷ କରିଛି, କେବେ ହାରିନି। ତ ଏମିତି କିଛି କାହାଣୀକୁ ନେଇକି ସିନେମା।
Thank you.
ଦର୍ଶକମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଅନୁରୋଧ କରିବି, ଏଇ ଯେଉଁ ବିଜୟିନୀ ମୁଭିଟି ବହୁତ ସୁନ୍ଦର ମୁଭି ହେଇଛି। ଆ ଦେହରେ ମୋର ଗୋଟେ ବଢ଼ିଆ ଚରିତ୍ର ଅଛି। ଆଉ ଆପଣ ବହୁତ ଦିନ ପରେ ଗୋଟେ କମର୍ସିଆଲ ଫିଲ୍ମ, ଯେଉଁଟାକି ଓମେନ୍ ବେସ୍ଡ, ଆପଣ ସପରିବାର ଦେଖିପାରିବେ ବିନା ମାନେ ଦ୍ୱିଧାରେ, କୌଣସି ଅସୁବିଧା ନାହିଁ। ଗୋଟେ ଝିଅ, ଗୋଟେ ନାରୀ କ'ଣ କ'ଣ କରିପାରେ, ତାଠୁ ଶିଖିବା କଥା, ଏ ସିନେମା ଦେଖିବା କଥା, ମନୋରଞ୍ଜନ ହେବା କଥା। କୋଭିଡ଼ ପରେ ଏଇଟା ମୋତେ ଯେତିକି ଭଲ ଲାଗିଛି ଏ ଚରିତ୍ର, ଆପଣ ଦେଖିଲେ ସିନେମାଟି ଆପଣଙ୍କୁ ତାଠୁ ଅଧିକ ଭଲ ଲାଗିବ। ଅଧିକ କଥା କହିବାର ନାହିଁ। ଆପଣମାନେ ଆସନ୍ତୁ, ଏ ମୁଭି ଦେଖନ୍ତୁ, ଏନ୍ଜୟ କରନ୍ତୁ। Thank you.
ବୁଝିଲି ମ୍ୟାଡ଼ାମ୍, କ'ଣ କହିବେ? ସିନେମା ଆପଣ ଦେଖିବାକୁ ଆସିଛନ୍ତି ଅତିଥି କଳାକାର ଭାବରେ, କ'ଣ କହିବେ ସିନେମାକୁ ନେଇ? ବର୍ଷା ମ୍ୟାଡ଼ାମ୍ ଯେଉଁ ନୂଆ ଏକ୍ସପିରିଏନ୍ସ କରିଛନ୍ତି ସିନେମାକୁ।
ୱେଲ୍, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଲିଉଡ଼ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା ଆଉ ବର୍ଷା ଅପା ହେଉଛନ୍ତି କ୍ୱିନ୍ ଅଫ୍ ଅଲିଉଡ଼ ବର୍ଷା ପ୍ରିୟଦର୍ଶିନୀ। ଏତେ ସୁନ୍ଦର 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 ଚଳଚ୍ଚିତ୍ରଟି କରିଛନ୍ତି ଆବାଉଟ୍ ୱିମେନ୍ ଏମ୍ପାୱାରମେଣ୍ଟ ଆଉ କେମିତି ଆମେ ନାରୀମାନଙ୍କୁ ସଶକ୍ତିକରଣ କରିବୁ, ସେ ବିଷୟରେ ଗୋଟେ ସୁନ୍ଦର ଚଳଚ୍ଚିତ୍ରଟି କରିଛନ୍ତି। ରୁରାଲ ମାନେ ରୁରାଲ ଇଣ୍ଡିଆ, ମାନେ ଗାଁ ଗହଳିର କାହାଣୀକୁ ନେଇକି ସେ ମାନେ ଉପସ୍ଥାପନା କରିଛନ୍ତି ବିଜୟିନୀ ବିଜୟୀ ଭବ। ଆଉ ଭେରି କୋଇନ୍ସିଡେନ୍ସଲି ଆମର ପ୍ରଡ୍ୟୁସର ହେଉଛନ୍ତି ବିଜୟ କାଣ୍ଡୋଇ। ତ ନିହାତି ଭାବରେ ତ ଭିକ୍ଟ୍ରିର ଟ୍ରିପଲ୍ ଡୋଜ୍ ହେବ। ବିଜୟିନୀ ଅଛନ୍ତି, ବିଜୟୀ ଭବ ଅଛନ୍ତି, ପ୍ଲସ୍ ବିଜୟ କାଣ୍ଡୋଇ, ମାନେ ଦେଖିପାରିବେ ଭିକ୍ଟ୍ରିର ଟ୍ରିପଲ୍ ଡୋଜ୍ ଅଛି। ସୋ ବିଜୟିନୀ ବିଜୟ ଭବ ଯେଉଁ ସୁନ୍ଦର କନସେପ୍ଟଟି, କ୍ରିଏଟିଭ୍ ହେଡ୍ ହେଉଛନ୍ତି ଆମର ବର୍ଷା ଅପା ନିଜେ। ଆଉ ସେ ନିଜେ ବିଜୟିନୀର କ୍ୟାରେକ୍ଟର କରିଛନ୍ତି। କେମିତି ସେ ନାରୀମାନଙ୍କର ଗୋଟେ ମାନେ ସଶକ୍ତିକରଣ କରୁଛନ୍ତି, ସେ ଫିଲ୍ମରେ ଦେଖାଉଛନ୍ତି। ନାରୀ ନିର୍ଯାତନା ଉପରେ ସେ କ୍ୱେଶ୍ଚିନ୍ ଉଠାଉଛନ୍ତି। ମେଲ୍ ସୋସାଇଟି ଯେଉଁ ଅଛି ଆମର, ପ୍ୟାଟ୍ରିଆର୍କାଲ ଥିଙ୍କିଂ ଯେଉଁଟା କୁହନ୍ତି କି ମାନେ ପୁରୁଷକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ, ସେସବୁ ଜିନିଷକୁ ସେ ହଟିବା ପାଇଁ ଚାହିଁଛନ୍ତି। ସେ ଚାହିଁଛନ୍ତି ନାରୀ ଆଉ ପୁରୁଷ ସମାନ ଆଉ ଗୋଟେ ସମାଜକୁ ଗୋଟେ ସୁନ୍ଦର ଶିକ୍ଷାଟିଏ ଦେଉଛନ୍ତି। ଏମିତି ହେଉଛି ସୁନ୍ଦର ଚଳଚ୍ଚିତ୍ର ବିଜୟିନୀ ବିଜୟୀ ଭବ। ଆଉ ଦେବାଶିଷ ଭାଇ ବହୁତ ଭଲ ଆକ୍ଟିଂ କରିଛନ୍ତି। ବିକ୍ରମ ଯିଏ ନେଗେଟିଭ୍ କରିଛନ୍ତି, ବହୁତ ଭଲ ଆକ୍ଟିଂ କରିଛନ୍ତି। ମୋ ଫ୍ରେଣ୍ଡ ଶୋଭା ଅଛି, ପ୍ଲସ୍ ମୋର ଗଡ଼ଫାଦର ଅଛନ୍ତି ଶଙ୍କର ସାର୍, ଆଉ ବହୁତ ସୁନ୍ଦର ନେଗେଟିଭ୍ ଚରିତ୍ର କରିଛନ୍ତି। ପ୍ରଜ୍ଞା ଭାଇ ଅଛନ୍ତି, ଯିଏକି ବହୁତ ସୁନ୍ଦର ପଜିଟିଭ୍ ଚରିତ୍ର କରିଛନ୍ତି। ସୁଧାକର ବସନ୍ତ ପିପୁଲ୍ସ ଡିରେକ୍ଟର। ଆଉ ମୁଁ ଏଇଠି ଆସିଛି ଆଉ ଏ ସୁନ୍ଦର ପ୍ରିମିୟରଟି ମୁଁ ଏକ୍ସପିରିଏନ୍ସ କରୁଛି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଅପାଙ୍କୁ। And of course, all the best to all the entire team of Bijayini. Love you all. ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ ବିଜୟିନୀ।
କ'ଣ କହିବେ ଫିଲ୍ମ ନେଇକି?
ସବୁଠୁ ବଡ଼ କଥା ହେଲା ଯେ ପାଣ୍ଡେମିକ୍ ସମୟରେ ଯେତେବେଳେ ଓଡ଼ିଶାରେ ଥିଏଟର ସବୁ ବନ୍ଦ ଅଛି, ଆମେ ପୁଣି ଗୋଟେ ପ୍ରଚେଷ୍ଟା କରିଛୁ ଯେ ଦର୍ଶକମାନଙ୍କୁ ପୁଣି ଆଉ ଥରେ ଥିଏଟରକୁ ଫେରାଇ ଆଣିବା ପାଇଁ। ଆଉ ଦର୍ଶକମାନଙ୍କ ପାଇଁ ଟିପିକାଲ ଗୋଟେ ଆମେ ମୌଳିକ କାହାଣୀ ନେଇକି ଆସିଛୁ, ଓଡ଼ିଆ କାହାଣୀ ନେଇକି ଆସିଛୁ। ତ ଆଶା କରୁଛି ଦର୍ଶକମାନେ ପସନ୍ଦ।
ଆପଣଙ୍କ ଭୂମିକା କ'ଣ ରହିବ? ରୋଲ୍ ଆପଣଙ୍କର କ'ଣ?
ପ୍ରଥମ ଥର ପାଇଁ ମୁଁ ବର୍ଷାଙ୍କ ସହିତ ଅଭିନୟ କରୁଛି ତାଙ୍କ ନାୟକ ହିସାବରେ। ଆଉ ପୂର୍ବରୁ ଆମେ କେବେ କାମ କରିନଥିଲୁ। ଗୋଟେ ଚମତ୍କାର କାହାଣୀ ଯୋଗୁଁ ମୋତେ ଇଚ୍ଛା ହେଲା ଯେ ତାଙ୍କ ସହିତ ଅଭିନୟ କରିବା ପାଇଁ।
ସୁନ୍ଦର କାହାଣୀ ଥିଲା ଏଇଟା। And thank you very much, Barsha and Bijay Kandoi, ଆମର ସଙ୍ଗୀତ ଖାନ୍ତି, ଯେଉଁମାନେ ପ୍ରଡ୍ୟୁସର ଅଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ମୋର ଚରିତ୍ର ବିଷୟରେ କ'ଣ କହିବି? କାହାଣୀ ତ କହିଲେ ସମସ୍ତେ ଜାଣିଯିବେ ଦର୍ଶକମାନେ। ଚାହିଁ ଦର୍ଶକମାନେ ଆସିକି କାହାଣୀକି ଦେଖନ୍ତୁ। ଖାଲି ଏକଥା କହିବି ଯେ ନାରୀ ସଶକ୍ତିକରଣ ଉପରେ ଏ କାହାଣୀ। ଜଣେ ପୁରୁଷ ସବୁବେଳେ ନାରୀକୁ ସପୋର୍ଟ କରିବା ଉଚିତ। ନାରୀର ଡ୍ରିମ୍ ଯାହା ଅଛି ବା ନାରୀ ଯାହା କରିବାକୁ ଚାହୁଁଛି, ଲାଇଫରେ ଆଗକୁ ବଢ଼ିବାକୁ ଚାହୁଁଛି, ତ ସବୁ ପୁରୁଷମାନେ ତାକୁ ସପୋର୍ଟ କରିବା ଉଚିତ। ଏହା ହେଉଛି ମୋ thank you.
ନମସ୍କାର।
ନମସ୍କାର।
ଆଜି ଆମର ବିଜୟିନୀ ସିନେମା ପ୍ରିମିୟର ଶୋ।
କାଲି ବି ହେଇଥିଲା କଟକରେ, ଆଜି ଭୁବନେଶ୍ୱରରେ ପଡ଼ିଛି। ଆଉ ଏଥିରେ ପ୍ରଜ୍ଞାକୁ ହିରୋ କହିଲେ ଚଳେ। ଆମେ ଦୁଇ ଜଣ ମାମୁଁ ଭଣଜା ହେଇଛୁ। ଆଉ ଯଦିଓ ଏଇଟା ଗୋଟେ ଓମେନ୍ ବେସ୍ଡ ଫିଲ୍ମ, କିନ୍ତୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ପାରିବାରିକ ଫିଲ୍ମ। ଏଥିରେ ଅଶ୍ଳୀଳତା ନାହିଁ ଆଉ ଚରିତ୍ର, ପ୍ରତ୍ୟେକ ଚରିତ୍ର
ଆଉ ଆପଣମାନେ ଜାଣି ଖୁସି ହେବେ ଯେ କୋଭିଡ଼ ପରେ ଗୋଟେ ଭଲ ଓଡ଼ିଆ ସିନେମା ବହୁତ ଦିନ ପରେ ଆସିଛି, ଯେଉଁଥିରେ କି ଫୁଲ୍ ଫ୍ୟାମିଲି ସମସ୍ତେ, ବାପା, ମା, ସ୍ତ୍ରୀ, ପିଲା ଛୁଆ ସମସ୍ତେ ଦେଖିବେ, ଯେଉଁଥିରେ ଅଶ୍ଳୀଳତା ଏକ ପଇସାରେ ବି ନାହିଁ।
ବହୁତ ଦିନ ପରେ।
ପିଓର ଓଡ଼ିଆ ସିନେମା। ଆଉ ଏଥିରେ ଶଙ୍କର ଭାଇ ହେଇଛନ୍ତି ମାମୁଁ, ମୁଁ ହେଇଛି ଭଣଜା, ଆଉ ଇଏ ହେଉଛନ୍ତି ଏକ ନମ୍ବର ଟାଉଟର ରୋଲ୍ କରୁଛନ୍ତି।
ଆପଣ ଅନେକ ମାମୁଁ ଭଣଜାକୁ ଦେଖିଛନ୍ତି, ମାନେ କଂସ କୃଷ୍ଣକୁ ଦେଖିଛନ୍ତି, ସେମିତି ଜହ୍ନ ମାମୁଁ ଆଉ ଭଣଜାକୁ ଦେଖିଛନ୍ତି, କିନ୍ତୁ ଇଏ ମାମୁଁ ଭଣଜା ଦୁଇ ଜଣ ବହୁତ ଅଲଗା ପ୍ରକାର। ମୁଁ ଯେତିକି ଟାଉଟର, ଇଏ ସେତିକି ଭଦ୍ର। ଇଏ ପଜିଟିଭରେ ଯାଉଛି, ମୁଁ ନେଗେଟିଭରେ ଯାଉଛି, କିନ୍ତୁ ଆମେ ଦୁଇ ଜଣ ଚେଷ୍ଟା କରିଛୁ ଏବଂ ସିନେମାରେ ଆମକୁ ସେତିକି ସ୍କୋପ୍ ଦିଆହେଇଛି।
ଆଉ ସିନେମାରେ ଅଲ୍ କ୍ୟାରେକ୍ଟର ସମସ୍ତେ ଭଲ କରିଛନ୍ତି ଆଉ ସମସ୍ତଙ୍କର ଇମ୍ପୋର୍ଟାଣ୍ଟ ଅଛି। ପ୍ରତ୍ୟେକଟି ଗୋଟେ ଛୋଟିଆ ରୋଲ୍ ବି ତାର ଇମ୍ପୋର୍ଟାଣ୍ଟ ଅଛି। ଏବଂ ବହୁତ ବହୁତ ଧନ୍ୟବାଦ ଦେବୁ ଆମେ ସୁଧାକର ସାର୍ଙ୍କୁ ଏବଂ ବିଜୟ କାଣ୍ଡୋଇ ସାର୍ଙ୍କୁ, କାରଣ ସିଏ ଏତେ ବଡ଼ ଗୋଟେ ପଦକ୍ଷେପ ନେଇଛନ୍ତି। ଯେଉଁ ଟାଇମ୍ରେ ହଲ୍ରେ ଓଡ଼ିଆ ସିନେମା ଚାଲିବା କଷ୍ଟକର ହେଇଯାଉଛି, ସାହସ କରିଛନ୍ତି। ଏବଂ ମୁଁ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ବିନୀତ ଅନୁରୋଧ କରିବି ଯେ ଓଡ଼ିଶାର ହଲ୍ ଗୁଡ଼ିକୁ ବଞ୍ଚାନ୍ତୁ ଏବଂ ଓଡ଼ିଆ ସିନେମାକୁ ବଞ୍ଚାନ୍ତୁ। ଓଡ଼ିଆର କଥାବସ୍ତୁକୁ ବଞ୍ଚାଇବା ପାଇଁ ସିନେମା ଆମକୁ କରିବାକୁ ପଡ଼ିବ। ତେଣୁ ଆପଣମାନଙ୍କର ଆଶୀର୍ବାଦ ଆମର ହିଁ ଲୋଡ଼ା, ଆଉ କିଛି
ଆଉ କିଛି ଦରକାର ନାହିଁ। ଆପଣମାନେ ମୋବାଇଲରେ ଆମକୁ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି, କିନ୍ତୁ ପରଦାରେ ଆସିକି ଟିକେ ସିନେମା ଦେଖନ୍ତୁ, ନିହାତି ଅଲଗା ମଜା, ଅଲଗା ଚାର୍ମ ପାଇବେ। ନମସ୍କାର।
Comedy.
Bidisha Craft is a brand, ଓଡ଼ିଶାର ବ୍ରାଣ୍ଡ କହିଲେ ଚଳେ ବିଦିଶା କ୍ରାଫ୍ଟ। ଯେହେତୁ ଆପଣ ପ୍ରଡ୍ୟୁସର, 12 ନମ୍ବର ପିକ୍ଚର ଏଇଟା, ଆପଣ କ'ଣ କହିବେ ଏ ସିନେମାକୁ ନେଇକି?
ଏ ସିନେମା ଆମେ କୋଭିଡ଼ ବେଳେ ଆରମ୍ଭ କରିଥିଲୁ। ବହୁତ କଷ୍ଟରେ କୋଭିଡ଼ରେ କରିଛୁ। କୋଭିଡ଼ର ସବୁ ଦେଖିକି, ସବୁ ଧ୍ୟାନ ରଖିକି କରିଥିଲୁ। ଆମର ମେନ୍ ଉଦ୍ଦେଶ୍ୟ କି କୋଭିଡ଼ ପରେ ଯେଉଁ ଓଡ଼ିଆ ପିକ୍ଚର ଚାଲୁନି, ତାକୁ କେମିତି ଆଗକୁ ବଢ଼େଇବା। ଓଡ଼ିଆ ପିକ୍ଚର ହଲ୍ରେ ରିଲିଜ୍ ହେଉ, ଚାଲୁ। ଲୋକ କମ୍ ବଜେଟ୍ର ପିକ୍ଚର ଗୁଡ଼ା କରୁଛନ୍ତି, ଯେଉଁ ଟିଭିରେ ଖାଲି ଦେଖାଉଛନ୍ତି, ସେଇଟା ନାହିଁ। ଆମେ ହଲ୍ରେ ଚଲେଇବା ପାଇଁ ଆଉ ସେଇଥିପାଇଁ ଚେଷ୍ଟା କରୁଛୁ କି ଓଡ଼ିଶାର ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି ଦବି ଯାଇଛି, ତାକୁ ଉଠେଇବା ପାଇଁ ଆମେ ଏ ପିକ୍ଚରଟା କରିଛୁ।
ସାର୍, ଆପଣ ଦୀର୍ଘ ଦିନ ହେଲାଣି ସିନେମା ଇଣ୍ଡଷ୍ଟ୍ରି ଜଡ଼ିତ ରହିଛନ୍ତି। ଆପଣ ବହୁତ ଦିନ ହେଲାଣି ସିନେମା କଲେଣି। ସିଦ୍ଧାନ୍ତ
ଗୋଟେ ଅଲଗା ଧାରଣାର ମୁଭି କରିଛୁ। ଏଇଟା ନାରୀ ଉପରେ କରିଛୁ। ଏଇଟା ନାରୀ କ'ଣ ନ କରିପାରେ, ଗୋଟେ ନାରୀ ସବୁକିଛି କରିପାରିବ ବୋଲିକି ଆମେ ଏଇଟାକୁ ଦେଖେଇଛୁ।
ଆପଣ ଆ ପୂର୍ବରୁ ମଧ୍ୟ କରିଥିଲେ, କୁଇନ୍ କରିଥିଲେ, କୁଇନ୍ ପରେ ଏଇଟା କଲେ, ଏ ଡିଫରେନ୍ସ କ'ଣ ରହିଛି ସିନେମାର?
କୁଇନ୍ଟା ଗୋଟେ ରୋମାଣ୍ଟିକ୍ ମୁଭି ଥିଲା, ସବୁ ପ୍ରକାର ଥିଲା। ଏଇଟା ଗୋଟେ ଅଲଗା ଧାରଣାର ମୁଭି ଅଛି, ଖାଲି ନାରୀ ଉପରେ, ନାରୀର ଶକ୍ତିଟାକୁ ଆମେ ଏଇଟାରେ ଦେଖେଇଛୁ।
ସାର୍, ଓଡ଼ିଶା ଦର୍ଶକମାନେ, ଓଡ଼ିଆ ଦର୍ଶକମାନେ ଯେଉଁମାନେ ଓଡ଼ିଆ ସିନେମା ଭଲ ପାଉଥିଲେ, ସେ ଆଜି ଧୀରେ ଧୀରେ ମୁହଁ ଫେରାଇ ସାରିଲେଣି ଓଡ଼ିଆ ସିନେମାରୁ। ଆପଣଙ୍କ ଭଳି ପୁରୁଣା ପ୍ରଯୋଜକ ଯେଉଁମାନେ ସିନେମାର ଆପଣଙ୍କୁ ନେମ୍ ଦେଇଛି, ଫେମ୍ ଦେଇଛି।
ସେଇ ଜିନିଷ ତ ଆମେ ଚେଷ୍ଟା କରୁଛୁ ନା କି ଲୋକଙ୍କୁ ଗୋଟେ ଅନ୍ୟ ଧାରଣା ପିକ୍ଚର କରିଛୁ, ଗୋଟେ ଧାରା ପିକ୍ଚର କରିଛୁ, ଯେହେତୁ କି ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଥରେ ଗ୍ରୋଥ୍ ହଉ, ଲୋକମାନେ ଆଉ ଥରେ ଦେଖନ୍ତୁ, ସେଇ ହିସାବରୁ ଏ ପିକ୍ଚରଟା ଆମେ କରିଛୁ।
ସାର୍, ମ୍ୟୁଜିକକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି? ପ୍ରେମାନନ୍ଦ ମ୍ୟୁଜିକ୍ କରିଛନ୍ତି, ଚାରି ଚାରିଟା ଗୀତ ଅଛି, ସବିଶେଷ ସହିତ ଶଶାଙ୍କ ଶେଖର ସହିତ ସମସ୍ତେ ବୋଲିଛନ୍ତି। କ'ଣ କହିବେ, ମ୍ୟୁଜିକ୍ ନେଇ କେତେ ଆଶାବାଦୀ ଅଛନ୍ତି?
ମ୍ୟୁଜିକ୍ ବହୁତ ଭଲ ହେଇଛି। ଆମର ମ୍ୟୁଜିକ୍ ଆମର ରାଇଟ୍ସ ନେଇଛି, ସିଏ ସବୁ ଭିଡ଼ିଓରେ ଛାଡ଼ି ସାରିଛି ଅଲରେଡ଼ି। ଲୋକମାନେ ତାକୁ ବହୁତ ଆକ୍ସେପ୍ଟ କରୁଛନ୍ତି, ଲୋକମାନଙ୍କୁ ବି ବହୁତ ଭଲ ଲାଗୁଛି। ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି।
ସାର୍, ବହୁତ ଦିନ ହେଲାଣି ଆପଣ ସିନେମା ପ୍ରଡକ୍ସନ୍ କଲେଣି ଏବଂ ବହୁତ ଦିନ ଅଭିଜ୍ଞତା ଆପଣ ରହିଛି। ଓଡ଼ିଆ ସିନେମାକୁ ପୁଣି ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ହେଲେ ଆମ ଅଲିଉଡ଼ର ପ୍ରଯୋଜକମାନଙ୍କୁ କ'ଣ କରିବାକୁ ପଡ଼ିବ?
ଆମକୁ ଓଡ଼ିଆ ସମସ୍ତେ ଯେଉଁ ପିକ୍ଚର କରିବେ, ଆଉ ଥରେ ପିକ୍ଚର କରିବାକୁ ପଡ଼ିବ। ଯେଉଁ ବନ୍ଦ କରିଦେଇଛନ୍ତି, ସେମାନଙ୍କୁ କରିବାକୁ ପଡ଼ିବ। ସେଇ ହିସାବରେ ଗୋଟେ ଭଲ ଧାରଣା ମୁଭି ବନେଇବେ ଆଉ ହଲ୍ରେ ସବୁ ରିଲିଜ୍ ହେବ, ତାହେଲେ ଚାଲିବ ସବୁ ଆଉ କ'ଣ।
ସାର୍, ମୁଖ୍ୟ ସ୍ରୋତରୁ ଦର୍ଶକମାନେ କାହିଁ ମୁହଁ ଫେରାଇ ନେଉଛନ୍ତି ସିନେମାରୁ?
ଦର୍ଶକମାନଙ୍କୁ ଭଲ ମୁଭି ପାଇନାହାନ୍ତି ବୋଲିକି ମୁହଁ ଫେରେଇ ଦେଇଛନ୍ତି। ଆଉ ଅବିକା ଯେଉଁ କୋଭିଡ଼ ଟାଇମ୍, ହଲ୍ ଗୁଡ଼ା ବି ବହୁତ ବନ୍ଦ ହେଇଯାଇଛି। ତାକୁ ସବୁକୁ ଆମକୁ ରିଭାଇଜ୍ କରିବା ପାଇଁ ଟିକେ ସମୟ ଲାଗିବ, ଲେକିନ୍ ଆମେ ସକ୍ସେସ୍ ହେବୁ।
Thank you.
ନମସ୍କାର।
ନାଁଟା କ'ଣ?
ନମସ୍କାର, ମୋ ନାଁ ହେଉଛି ଅଜୟ ପାଢ଼ୀ, ନିର୍ଦ୍ଦେଶକ। ମୁଁ ଦେଖିଲି ବିଜୟିନୀ, ବହୁତ ବଢ଼ିଆ ହେଇଥିଲା।
ଆଣ୍ଡ ଏଇ ଯେଉଁ କରୋନା ପାଣ୍ଡେମିକ୍ ଟାଇମ୍ରେ ବିଜୟ କଣ୍ଡେଇ ସାର୍ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ଯେଉଁ ସିନେମା ସହିତ ରିଲେଟେଡ୍ ଥିବା ଲୋକମାନଙ୍କ ପ୍ରତି ଏନକରେଜିଂ ସେଟା ଫିଲ୍ ହେଉଛି। ଯେମିତିକି ଆଜିକା ଡେଟ୍ରେ ସବୁ ପ୍ରଡ୍ୟୁସର ମାନେ ଫିଲ୍ମ କରିବା ବନ୍ଦ କରିଦେଇଛନ୍ତି, ବଟ୍ ବିଜୟ ସାର୍ ତାଙ୍କର ପ୍ରୟାସ ଜାରି ରଖିଛନ୍ତି ଇଣ୍ଡଷ୍ଟ୍ରିକୁ ଉଠାଇବା ପାଇଁ, ଇଣ୍ଡଷ୍ଟ୍ରିକୁ ଆହୁରି ବୁଷ୍ଟଅପ୍ କରିବା ପାଇଁ ରିଲେଟେଡ୍। ଯେମିତିକି ଆପଣ ଦେଖିଲେ ବିଜୟିନୀ, ସେମିତି ତାଙ୍କର ଆଉ ଗୋଟେ ପ୍ରୋଜେକ୍ଟ ବି ଆସୁଛି ଏକ୍ସପୋଜ୍, ଯେଉଁଟାକି ମୁଁ ଡିରେକ୍ଟ କରିଛି, ଯେଉଁଟାକି ବହୁତ ଭଲ ଲାଗିବ, ଅପଡେଟ୍ ମାସ୍କୁ ବହୁତ ବଢ଼ିଆ ଫିଲ୍ ଦେବ। ତ thank you to Bijay sir କି ଏତେ ବଢ଼ିଆ ଇନିସିଏଟିଭ୍ ନେଉଛନ୍ତି ଭଲ।
ସାର୍, ଓଡ଼ିଆ ସିନେମାର ଦର୍ଶକମାନେ ଧୀରେ ଧୀରେ ଓଡ଼ିଆ ସିନେମାରୁ ମୁହଁ ଫେରେଇ ନେଲେଣି। ଆମକୁ କ'ଣ କରିବାକୁ ପଡ଼ିବ? ଆପଣ ଜଣେ ଯୁବପିଢ଼ିର ଡାଇରେକ୍ଟର, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯେମିତି ଓଡ଼ିଆ ସିନେମା ପୁଣି ଦର୍ଶକମାନେ ଫେରିବେ, ଓଡ଼ିଆ ସିନେମା ଦେଖିବେ, ପୁଣି ହଲ୍ ହାଉସଫୁଲ୍ ରହିବ?
ଆଚ୍ଛା, ପ୍ରଥମ କଥା ତ ଆମକୁ ଜାଣିବାକୁ ପଡ଼ିବ କି ଅଡ଼ିଏନ୍ସର ଟେଷ୍ଟ କ'ଣ, ଅଡ଼ିଏନ୍ସର ଟେଷ୍ଟ କ'ଣ।
ଆମ ଓଡ଼ିଆ ସିନେମାରେ ରୀତିମତ ଚାଲିଛି କପି ପେଷ୍ଟ ଏବଂ ସେଇ ସକାଶେ ଲୋକ ହେଉନାହାନ୍ତି ବୋଲି ଗୋଟେ ସାଧାରଣ ଭାବରେ ଚର୍ଚ୍ଚା ହେଉଛି। ଲୋକମାନେ ସିନେମାରୁ ମୁହଁ ଫେରେଇ ସାରିଲେଣି। ଆପଣ କ'ଣ କହିବେ ଯୁବ ନିର୍ଦ୍ଦେଶକ ଭାବରେ?
ମୁଁ ଏତିକି କହିବାକୁ ଚାହିଁବି, କପି ପେଷ୍ଟ ସବୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ହେଉଛି। ଯଦି ଆପଣ ସେଇ ଟାଇପ୍ର କପି କରିପାରିବେ, ଯେମିତିକି ରାଉଡ଼ି ରାଥୋଡ଼ କରିଥିଲେ, ଯେମିତିକି କବୀର ସିଂ କରିଥିଲେ, ତାହେଲେ କରନ୍ତୁ। ନାଇଁ ତ ଯଦି କପି କରିପାରିବେନି, ଷ୍ଟାଣ୍ଡାର୍ଡ଼ ଲେସ୍ କରିକି ପ୍ଲିଜ୍ ଆମ ଇଣ୍ଡଷ୍ଟ୍ରିକୁ ବଦନାମ କରନ୍ତୁ। ତ ଦୁଇ ନମ୍ବର କଥା, ଯେମିତିକି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ କ୍ରାଇସିସ୍ ଭିତରେ ବର୍ତ୍ତମାନ ଚାଲିଛି। ଇଣ୍ଡଷ୍ଟ୍ରିକି ବହୁତ ସର୍ଭାଇଭାଲ୍ ପାଇଁ ବହୁତ ଟାଇମ୍ ଦରକାର। ବଟ୍ ସେଇଟା ହେଉଛି ଆମ ଉପରେ ଡିପେଣ୍ଡ କରେ କି ଆମ ଇଣ୍ଟେନସନ୍ କ'ଣ ରହୁଛି, ଗୁଡ୍ ଫିଲ୍ମ କରିବା ପାଇଁ ଆମେ କେତେ ଟ୍ରାଏ କରୁଛୁ। ଗୋଟେ ୟଙ୍ଗଷ୍ଟର୍ସ ହିସାବରେ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି, ସେତେବେଳେ ମୋତେ ଏଇଟା ଫିଲ୍ ହେଲା କି ମୋତେ ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଆଣ୍ଡ ମୁଁ ସେଟାକୁ ଆକ୍ସେପ୍ଟ କଲି ଆଣ୍ଡ ମୁଁ ଜିରୋରୁ ହିଁ ଷ୍ଟାର୍ଟ କରୁଛି ବର୍ତ୍ତମାନ। ଅବିକା ମୁଁ ଏଇଟା ବିଲିଭ୍ କରୁଛି କି ମୁଁ ଯେଉଁ ପରିଶ୍ରମଟା କରୁଛି, ତାର ତ ଫଳ ବୃଥା ଯିବନି, ଅଡ଼ିଏନ୍ସକୁ ଡେଫିନେଟଲି ଭଲ ଲାଗିବ ମୋ ଜିନିଷ।
ଦରକାର।
ରେପ୍ ସିନ୍ କଲାବେଳେ କିଛି ମନରେ କୁଣ୍ଠାବୋଧ ରହିଯାଇଥିଲା କି?
ନାଇଁ, ଜମାରୁ ନୁହଁ। କାହିଁକିନା ସିଏ ପ୍ରଥମରୁ ମୋତେ କହିଥିଲେ କି ଯେ ମୁଁ ହେଉଛି ଗୋଟେ ମାନେ କ'ଣ ମୁଁ ଯେଉଁ କୁହନ୍ତି, ସେ ଏମିତିରେ ତ ବିନା ପିଆଜ ରସୁଣ ଖାଏ, ଆଇଁଷ ଖାଏ ନା। ସକାଳୁ ସକାଳୁ 7ଟା ବେଳେ ଆମେ ସେ ସୁଟିଂ କରିଥିଲୁ। ବହୁତ ହସି ହସି ପେଟ ବଥା ହେଇ ସିନ୍ କଲାବେଳେ ବହୁତ ଏନ୍ଜୟ କରିଛୁ।
ଏ ସିନେମା କଲା ପରେ ଆପଣ ଏକ୍ସପିରିଏନ୍ସ କ'ଣ ରହିଲା?
ଆଉ ମୁଁ ବହୁତ ଭଲ ପାଏ ଆକ୍ଚୁଆଲି ବର୍ଷା ମ୍ୟାମ୍କୁ। ସେ ମୋତେ ବହୁତ ଭଲ ପାଆନ୍ତି, ମୋତେ ବହୁତ ମାନେ ଆମେ ଏଇ ମୁଭିରେ ମୁଁ ମୁଭି କଲି ନିଜେ, ତାଙ୍କ ଭଳି ଗୋଟେ ଭଲ ମଣିଷଟେ ପାଇଲି। ଆଉ ସିଏ ବି ମୋତେ ପାଇକି ବହୁତ ଖୁସି ଅଛନ୍ତି। ମୁଁ ସେଭଳି ଝିଅକୁ ପାଇକି ବହୁତ ଖୁସି ଅଛି। ଆମେ ନେକ୍ସଟରେ ମୋତେ ସେ ଗୋଟେ ବହୁତ ଭଲ କ୍ୟାରେକ୍ଟର ନେଉଛନ୍ତି, ତା ଫାଇନାଲ୍ ହେଇସାରିଛି। ଏ ଡିସେମ୍ବର ସେ ସିନେମା ମାନେ ସୁଟିଂ ହେବ ଆଉ ମୁଁ ସେଥିରେ କରୁଛି।
ଧନ୍ୟବାଦ।
ନମସ୍କାର ମୁଁ ସମସ୍ତଙ୍କୁ। ପିକ୍ଚର ହେଲା ବିଜୟିନୀ ବିଜୟ ହେବ। ମୁଁ ସେ ପିକ୍ଚରରେ ମନ୍ଦାକିନୀ ଚରିତ୍ରରେ ଅଭିନୟ କରୁଛି। ମୁଁ ସେଥିରେ ଷ୍ଟେପ୍ ମଦର କ୍ୟାରେକ୍ଟର କରୁଛି ଆଣ୍ଡ ମୁଁ ହେଉଛି ନେଗେଟିଭ୍ ଶାଶୁ ହେଇଛି। ଆପଣମାନଙ୍କୁ ମୋ ଚରିତ୍ର ବହୁତ ଭଲ ଲାଗିବ। ଆପଣମାନେ ଆସନ୍ତୁ, ବିଜୟିନୀ ବିଜୟ ଭବ ପିକ୍ଚର ଦେଖନ୍ତୁ। ଏଇ ପିକ୍ଚରଟି ପୁରା ନାରୀ ଓରିଏଣ୍ଟେଡ଼ ମୁଭି। ନାରୀମାନଙ୍କୁ କେମିତି ଶୋଷଣ କରାହେଉଛି, ନାରୀମାନଙ୍କୁ କେମିତି ଅତ୍ୟାଚାର କରାହେଉଛି, ନାରୀମାନେ କେମିତି ସଂଘର୍ଷ କରିକି ଆଗକୁ ବଢ଼ୁଛନ୍ତି, ସେଇ ଉପରେ ଅଛି। ଗୋଟେ ବହୁତ ବଢ଼ିଆ ମେସେଜ୍ ଅଛି ଆପଣମାନଙ୍କ ପାଇଁ। ଆପଣମାନେ ଆସିଲେ, ପିକ୍ଚର ଦେଖିଲେ ଜାଣିବେ କି ପିକ୍ଚରଟା କେମିତି ହେଇଛି। ଆଉ ସବୁ ପିକ୍ଚରରେ ଫ୍ୟାମିଲି ବସିକି ଦେଖିପାରନ୍ତିନି, ବହୁତ ସାରା ଜିନିଷ ଥାଏ, ରୋମାନ୍ସ ଫୋମାନ୍ସ ଥାଏ, ଯେଉଁଟାକି ଟିକେ ବାପା ମାଆଙ୍କୁ ଭଲ ଲାଗେନି। ବଟ୍ ଏଇ ପିକ୍ଚର ସେମିତି କିଛି ନାହିଁ, ପୁରା ଫ୍ୟାମିଲି ଡ୍ରାମା, ସମସ୍ତେ ବସିକି ଦେଖିପାରିବେ। ସେମିତି ଆମର କିଛି ସିନ୍ ନାହିଁ କି ଯେଉଁଟାକି ଆପଣମାନଙ୍କୁ ଖରାପ ଲାଗିବ। ଦେନ୍ ପୁରା ସିମ୍ପଲ୍ ଶାଢ଼ୀରେ ଓଡ଼ିଆ ନାରୀ ଯେମିତି ଓଡ଼ିଆ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧିକି ଥାଆନ୍ତି, ସେଇଭଳିଆ ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଆମକୁ ବହୁତ ସାରା ୱିଶ୍ କରନ୍ତୁ କି ପିକ୍ଚରଟି ବହୁତ ଭଲ ହଉ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚୁ। ଆପଣମାନେ ଆସିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚିବ, ଆମ ଓଡ଼ିଆ ମୁଭି ଆହୁରି ଉପର ଲେଭେଲକୁ ଯିବ। ଆମେ ଚାହୁଁଛୁ ଆପଣମାନେ ଆସନ୍ତୁ, ଦେଖନ୍ତୁ। Thank you.